ହେଲା ଦିନ ଠାରୁ କେତେ ବଢିଆ ହେଇଛି ନା? ଏଠି ଯାହା ସବୁ ଜିନିଷ ଖୋଜିବ, ସବୁ ଭେରାଇଟିର ଦୋକାନ ଅଛି, ଟୋଟାଲ ଉପରେ ସବୁ ମିଳୁଛି।
ହଁ ନେଉଳ ଭାଇ, ତୁ ଠିକ କଥା କହିଛୁ। ଆମେ ଯାହା ବି କିଣିବା ଏଇ ମାର୍କେଟରୁ କିଣିଦବା। ଏ ନେଉଳ ଭାଇ, ଦେଖରେ ଦେଖେ, କେତେ ବଢିଆ ବଢିଆ ଚଷମା ସେ ଦୋକାନରେ ଝୁଲୁଛି। ଚାଲେ, ମୋ ପାଇଁ ଗୋଟେ ଚଷମା କିଣିଦବୁ। ଖରା ଦିନ ଆସିଲାଣି ତ, ମୁଁ ଲଗେଇକି ବୁଲିବି।
ହେ, ତୁ ଛୋଟ ପିଲା, ତୋର ଏବେ ଚଷମା କଣ ହବ? ମୁଁ ସେ ଷ୍ଟାର ଚଷମା କିଣିବି, ପିନ୍ଧିକି ପୁରା ହିରୋ ଭଳିଆ ଲାଗିବି। ଘରେ ଘରେ ମୁଖୁଡେ ପେ କାଲା କାଲା ଚଷମା। ଏଟେରି ଦେଖିଲୁ କେମିତି ଦେଖାଯାଉଛି? ଇରେ ମା, ଆଚ୍ଛା, ଥଣ୍ଡା ପାଣି କିଏ ଫିଙ୍ଗିଲା?
ସେତିକି ସପନ ଦେଖେ, ତୁ ଚଷମା ପିନ୍ଧିକି ଗଲେ ଟେରି ତୋ ଉପରକୁ ଗରମ ପାଣି ଫିଙ୍ଗିବ। ମୁଁ ତ ଖାଲି ଥଣ୍ଡା ପାଣି ଫିଙ୍ଗିଛି।
ଏଇ ଡାଙ୍ଗ, ଏଇ, ତତେ ଦଉଛି, ରହିତା। ବାଳୁଙ୍ଗା, କୁଆଡେ ଦୌଡୁଛୁ? ଆରେ ର ର ର, କୁଆଡେ ଦୌଡୁଛୁ? ଆରେ ଶୁଣୁ, ସେଇ ଥଣ୍ଡା ପାଣି ବୋତଲଟା ବି ମୁଁ 20 ଟଙ୍କାରେ କିଣିଥିଲି। ଆରେ ଆରେ, ରହୁନୁ। ଭଲ କରିଛ ମଉସା, ଦିଅ ଦିଅ, ମତେ ତାକୁ ଦିଅ, ଆଜି ତା କଥା ମୁଁ ବୁଝୁଛି।
ଆରେ, ତୁ ତାକୁ ବାଡେଇବୁ ବୋଲି ମୁଁ ଧରିନି। ଏ ପାଖ ଇଲେକ୍ଟ୍ରିକ ଖୁଣ୍ଟିରୁ ତାର ଛିଡି ଯାଇଛି, ଦେଖିପାରୁନି କି?
ଏ ମାଲୋ, ମୁଁ ତ ଦେଖିନଥିଲି, ଯଦି ତାରରେ ବାଜି ଯାଇଥାନ୍ତି।
ଇଲେକ୍ଟ୍ରିକ ବାଲାଙ୍କୁ କହିଲନି, ସେମାନେ ଆସିକି ତାର ଠିକ କରିବେ।
ସକାଳୁ ଚାରିଥର କଲ୍ କରିସାରିଲୁଣି, ଆସୁଛନ୍ତି ବୋଲି କହୁଛନ୍ତି, ହେଲେ ଆସୁନାହାନ୍ତି।
ଆଲେ ଜାଣିଲ କି, ଆମ ଦେଶରେ ତ ସବୁ କାମ ଏମିତି ଧୀରେ ଧୀରେ ହୁଏ। ତାଲି ତ ବାଜିଲାନି, ଖେଳ ଟାଇମ ହେଇଗଲାନି। ହଁ, ହଉ, ଚାଲ ଚାଲ। ଆରେ ମଦନା, ଆରେ କୁଆଡେ ଏମିତି ବନ୍ଧ ଭାଙ୍ଗିଲା ବେଳେ ମାଛ ଧରିବାକୁ ଦୌଡୁଛୁ? କଣ ହେଇଛି କି?
ଆରେ ଜଟିଆ ଭାଇ, ଆରେ ଗାଁ ପାଖ ମାର୍କେଟରେ ନିଆଁ ଲାଗି ଯାଇଛି ରେ। ଆରେ ଜଲଦି ଚାଲେ, ଜଲଦି ଚାଲେ।
କଣ ହେଲା? ନିଆଁ ଲାଗିଯାଇଛି?
ଆମ ଦୋକାନ ଜଳିଗଲା। କିଏ ନିଆଁ ଲିଭାଅ? ଭାଇମାନେ, କିଏ କୋଉଠି ଅଛ, ଦୌଡ଼ି ଆସ, ଆମ ଦୋକାନ ଜଳିଗଲା।
ଦେଖୁଛନ୍ତି, ଆଉ କିଛି ଯୁବପିଢି ମୋବାଇଲରେ ଭିଡିଓ କରୁଛନ୍ତି। କେହି ଜଣେ ନିଆଁ ଲିଭାରେ।
ଆରେ ସାଙ୍ଗ, ଆରେ ଅନେଇଛୁ କଣ? ଜଲ୍ଦି ଭିଡିଓ କର, ଜଲ୍ଦି ଭିଡିଓ କର। ଆମକୁ ସୋସିଆଲ ମିଡିଆରେ ଅଧିକା ଫଲୋ ବ୍ୟାକ୍ ମିଳିବ। ଆରେ ଜଲ୍ଦି କରେ।
ହଁ, ମୁଁ ବି କରିବି, ଯାଉଛି। ମୁଁ କ୍ୟାମେରା ଅନ୍ କଲି, ତୁ କହିବା ଆରମ୍ଭ କରେ।
ଦେଖନ୍ତୁ ସାଙ୍ଗମାନେ, ଆମ ପାଖ ଗାଁରେ ଥିବା ମାର୍କେଟରେ କେମିତି ନିଆଁ ଲାଗି ଯାଇଛି ଆଉ ସବୁ ଜିନିଷ କେମିତି ଜଳି ଯାଉଛି।
ଆଜିକାଲିକା ପିଲା ସବୁ ନା, ଯାହା ଟିକେ ହେଲେ ବି ଖାଲି ଫୋନରେ ରେକର୍ଡିଂ କରିବା ଆରମ୍ଭ କରିଦଉଛନ୍ତି।
ମଉସା, ମଉସା, ସକାଳେ ତ ସବୁ ଠିକ ଥିଲା, ହେଲେ ନିଆଁ କେମିତି ଲାଗିଲା?
କଣ କହିବି ରେ ପୁଅ, ସବୁ ସେଇ ଛିଣ୍ଡା ଇଲେକ୍ଟ୍ରିକ ତାର ପାଇଁ ହେଇଛି ରେ। ଇଲେକ୍ଟ୍ରିକ ବାଲା ସେ ତାର ଠିକ କରିବାକୁ ଆସିଲେନି ଯେ ତାର ପବନରେ ଚହଲି ଆସି ଦୋକାନରେ ଯାଇ ପଡିଲା ଆଉ ନିଆଁ ଲାଗିଗଲା ରେ।
ନିଆଁ ଲିଭାଇବା ପାଇଁ ଦମକଲକୁ ଡକେଇଲନି?
ତାଙ୍କୁ ଫୋନ କରିକି ଡକେଇଥିଲୁ, ସେମାନେ କହିଲେ ପାଣି ଲୋଡ କରିକି ଆସିବେ।
ଆରେ ସେତେବେଳକୁ ତ ସବୁ ଦୋକାନ ଆଉ ଜିନିଷ ପୋଡ଼ିକି ପାଉଁଶ ହେଇଯାଇଥିବ। ଆରେ ପାଣି ଆଣ, ଢାଳ ସବୁ।
କେତେ କଷ୍ଟରେ ଏଇ ଦୋକାନ କରି ପରିବାର ଚଳାଉଥିଲି, ସବୁ ସରିଗଲା ରେ, ସବୁ ସରିଗଲା।
ସାଙ୍ଗ, ନାଇଫରେ ବଢିଆ ଭ୍ୟୁ ଆସୁଛି।
କିରେ, ତୋର ତ ବେଶୀ ସାହସ, ତୁ ଆମ ମୋବାଇଲ ଫୋପାଡ଼ିକି ଭାଙ୍ଗିଦେଲୁ। ଆମେ ଏବେ ଲାଇଭ ବନେଇବୁ କେମିତି?
ରହିଯାଅ ତମେ ଦି ଜଣ, ସେ ଠିକ କରିଛି। ଏଠି ଲୋକମାନଙ୍କ ଜୀବିକା ନଷ୍ଟ ହୋଇଯାଉଛି, ଆଉ ତମମାନଙ୍କୁ ରିଲ୍ସ କେମିତି କରିବ ସେଇ ଚିନ୍ତା ହଉଛି ନାଇଁ?
ଆଜି କାଲିକା ପିଲା ପରା, ସେମାନଙ୍କର କଣ ବୁଦ୍ଧି ବିବେକ ବୋଲି କିଛି ଅଛି?
ତମମାନେ ଆଗରୁ ଆସିଛ, ଦୋକାନରେ ନିଆଁ ଲାଗିବା ଦେଖୁଛ, ଅଥଚ ନିଆଁ ଲିଭେଇବା ଚିନ୍ତା କାହା ମନରେ ଆସୁନି?
ନିଆଁ ତାଙ୍କ ଦୋକାନରେ ଲାଗିଛି, ସେମାନେ ବୁଝିବେ, ଆମର ସେଥିରେ କଣ ଯାଏ ଆସେ?
ହଁ, ଭଲ ବିଚାର କରିଛ। କାଲି ତମ ଘରେ ବି ଯଦି କିଛି ହେଲା, ଆମେ ବି କହିଦବୁ ତମ ଘର କଥା ତମେ ବୁଝ ବୋଲି। ଏଇଆ ତମେ ନିଆଁ କରୁଛ।
ଆରେ ଏମାନଙ୍କ ସାଙ୍ଗରେ ଲାଗି କଣ ଲାଭ କହିଲୁ? ଆମକୁ ଜଲ୍ଦି ନିଆଁ ଲିଭେଇବାକୁ ପଡିବ, ହେଲା?
ଆରେ ପାଣି ପକେଇ ତ ନିଆଁ ଲିଭେଇ ଦେବା, ହେଲେ ଇଲେକ୍ଟ୍ରିକ ତାରଟା ନିଆଁ ଭିତରେ ଅଛି, ପାଣି ପଡି ଯଦି କାହାକୁ କରେଣ୍ଟ ମାରିବ?
ଆରେ ଆସିଗଲେ ରେ, ଦମକଳ ବାଲା ଆସିଗଲେ। ଏ ଭାଇ, ଜଲ୍ଦି ନିଆଁ ଲିଭାଅ।
ଆରେ ଭାଇ, ଜଲ୍ଦି ଲାଇନ କାଟ ଆଗ।
ଏବେ ଆମ ଗ୍ରହଣରେ ମନ୍ତ୍ରୀ ମହାଶୟ ପହଞ୍ଚି ଗଲେଣି, ଚାଲନ୍ତୁ ତାଙ୍କୁ ପଚାରି ନବା। ସାର୍, ଏତେ ବଡ଼ ନିଆଁ ଲାଗିଗଲା ଆଉ ଏତେ ସାରା ଦୋକାନ ପୋଡ଼ିଗଲା, ଜିନିଷପତ୍ର ବି ନଷ୍ଟ ହେଇଗଲା, ହେଲେ ସେ ଦୋକାନୀମାନେ ଏବେ କଣ କରିବେ ଆଉ କେମିତି ଚଳିବେ?
ଏଇଟା ତ ବହୁତ ଦୁଃଖଦ ଘଟଣା। ମୁଁ ଆଶ୍ୱାସନା ଦଉଛି, ସରକାର ସେମାନଙ୍କ ପାଇଁ କ୍ଷତିପୂରଣ ଦେବେ ଆଉ ଏ ଜାଗାରେ ଉଠା ନୁହଁ, ଇଟା ସିମେଣ୍ଟରେ ମାର୍କେଟ କମ୍ପ୍ଲେକ୍ସ ବନାହବ।
ଯାହା ହଉ, ତମେ ମାନେ ଆମ ପାଇଁ ଏତିକି ନ କରିଥିଲେ ଆମର ସବୁ ଦୋକାନ ପୋଡି ଯାଇଥାନ୍ତା।
ଏଇଟା ତ ଆମର କର୍ତ୍ତବ୍ୟ ଥିଲା, କିନ୍ତୁ ଆମ ଆଗରୁ ଆସୁଥିବା ଭାଇମାନେ ଯଦି ମୋବାଇଲ ରେକର୍ଡିଂ ନ କରି କିଛି ଉପାୟ କାଢିଥାନ୍ତେ, ତେବେ ନିଆଁକୁ ଆହୁରି ଜଲ୍ଦି ଲିଭାଯାଇ ପାରିଥାନ୍ତା।